ଡିଅର୍ ଷ୍ଟୁଡେଣ୍ଟ, SSK କ୍ରିଏସନ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ଏକ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ରଚନା ନେଇକି ଆସିଛି। ରଚନାର ବିଷୟ ହେଉଛି ଗ୍ରୀଷ୍ମ ଋତୁରେ ସନ୍ଧ୍ୟା। ରଚନାଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଦେଖିପାରିବେ ସର୍ବପ୍ରଥମେ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଗ୍ରୀଷ୍ମ ଋତୁରେ ସନ୍ଧ୍ୟା। ଉପକ୍ରମ। ଛଅ ଋତୁ ମଧ୍ୟରେ ଗ୍ରୀଷ୍ମ ଋତୁ ଆଦ୍ୟ ଋତୁ ଭାବେ ସର୍ବଦା ଜଣାଶୁଣା। ବୈଶାଖ ଓ ଜ୍ୟେଷ୍ଠ ମାସ ହେଉଛି ଗ୍ରୀଷ୍ମ ଋତୁର ସମୟ। ଏହି ସମୟରେ ପ୍ରଚଣ୍ଡ ଖରା ହୁଏ। ଫଳରେ ମଣିଷ ସମାଜ ସମେତ ସମଗ୍ର ଜୀବଜଗତ ଖୁବ୍ କଷ୍ଟ ପାଆନ୍ତି। ତେବେ ଏହି ଋତୁର ସନ୍ଧ୍ୟା ସମୟଟି ବେଶ ଆନନ୍ଦଦାୟକ। ବର୍ଣ୍ଣନା। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଖରା ତାତି ଏମିତି ଅସହ୍ୟ ହୋଇପଡ଼େ ଯେ ଘରୁ ପଦାକୁ ବାହାରି ହୁଏ ନାହିଁ। ଖରାବେଳ ସମୟ ଗାଁଠାରୁ ସହର ଯାଏ ସବୁଆଡ଼େ ସୁନସାନ ହୋଇଯାଏ। ସୂର୍ଯ୍ୟ ଦେବତା ମା କୋଳକୁ ଫେରିଗଲା ପରେ ଜନଜୀବନରେ ଚଳଚଞ୍ଚଳତା ପ୍ରକାଶ ପାଏ। ସନ୍ଧ୍ୟା ସମୟ ହେଲେ ଲୋକମାନେ ଘରୁ ବାହାରି ନିଜର ବାକିଆ କାମ କରନ୍ତି। ଗାଁ ଗୁଡ଼ିକର ପୋଖରୀ କୂଳ ଓ ନଈ କୂଳରେ ଜନଗହଳି ଦେଖିବାକୁ ମିଳେ। ଆବାଳ ବୃଦ୍ଧ ବନିତା ସନ୍ଧ୍ୟାରେ ଗାଧୋଇବାକୁ ଭଲ ପାଆନ୍ତି। ନଈକୂଳର ଧୀର ପବନ ମନରେ ଆନନ୍ଦ ଖେଳାଇ ଦିଏ। ନଈକୂଳିଆ ଧୀର ପବନ ଛାଡ଼ିଯିବାକୁ ନ ହୁଏ ମନ। ଏହି ସମୟରେ ମଲ୍ଲି, ରଜନୀଗନ୍ଧା, ଚମ୍ପା ଫୁଲର ମହକ ଚାରିଆଡ଼େ ଖେଲି ଯାଉଥାଏ। ସମ୍ବଲପୁର ଶୀତଳ ଷଷ୍ଠୀ, ବରଗଡ଼ ଜିଲ୍ଲା ପାଇକମାଲ ନୃସିଂହନାଥ ବୈଶାଖ ମେଳା ଯାତ୍ରା ଦେଖିବାକୁ ସନ୍ଧ୍ୟାରେ ଜନଗହଳି ହୁଏ। ପୁରୀରେ ଏତିକି ବେଳେ ଚନ୍ଦନ ଯାତ୍ରା ମହାସମାରୋହରେ ପାଳିତ ହୁଏ। ପଞ୍ଚୁ ପାଣ୍ଡବ ମଦନମୋହନ ବିମାନରେ ବସି ବଡ଼ଦାଣ୍ଡରେ ଝୁଲି ଝୁଲି ଆସନ୍ତି। ଭକ୍ତମାନେ ମଲ୍ଲି ଫୁଲର ମାଳ ପକାଇ ନୃତ୍ୟ ଗୀତରେ ମଜ୍ଜି ଯାଉଥାନ୍ତି। ନରେନ୍ଦ୍ର ପୋଖରୀରେ ପ୍ରଭୁଙ୍କ ଚାପ ହୁଏ। ଭକ୍ତଗଣ ସେହି ଦୃଶ୍ୟକୁ ସନ୍ଧ୍ୟାବେଳେ ଆନନ୍ଦରେ ଉପଭୋଗ କରି ନିଜକୁ ଧନ୍ୟ ମଣିଥାନ୍ତି। ମଝିରେ ମଝିରେ ସନ୍ଧ୍ୟାବେଳେ କଳାହାଣ୍ଡିଆ ମେଘ ସାଙ୍ଗକୁ ଧୂଳିଝଡ଼ ଆରମ୍ଭ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ କାଳବୈଶାଖୀ ମେଘ ପବନ ଗଛଲତା ଭାଙ୍ଗି ଭୂଇଁରେ ଲୋଟାଇ ଦିଏ। ଗାଁଠାରୁ ସହର ସବୁଆଡ଼େ ଆମ୍ବ, ପଣସ, ସପୁରୀ, ତରଭୁଜର ଆସର ଜମିଥାଏ। ଲୋକମାନେ ସନ୍ଧ୍ୟାବେଳେ ହାଟ ବଜାର କରିବାକୁ ଭଲ ପାଆନ୍ତି। ଗାଁରେ ଝାମୁଯାତ, ଦଣ୍ଡନାଚ ପ୍ରଭୃତି ଦେଖିବାକୁ ମିଳେ। ସନ୍ଧ୍ୟାବେଳେ କେହି କେହି ଦେହରେ ଚନ୍ଦନ ବୋଳି ହେବାକୁ ଭଲ ପାଆନ୍ତି। ଉପସଂହାର। ଗ୍ରୀଷ୍ମ ଋତୁ ସନ୍ଧ୍ୟା ସମୟ ଖୁବ୍ ଆନନ୍ଦଦାୟକ ଅଟେ। ଦିନସାରା ଖରା ତାତିରେ କଷ୍ଟ ପାଉଥିବା ଲୋକମାନେ ସନ୍ଧ୍ୟାବେଳେ ଭ୍ରମଣ କରି ଆନନ୍ଦ ପାଆନ୍ତି। ସେମାନଙ୍କର ମନ ଫୁର୍ତ୍ତି ରହେ। ସନ୍ଧ୍ୟା ଗଡ଼ି ରାତି ହୋଇଗଲେ ମଧ୍ୟ ଗାଁ ଲୋକେ ନଈକୂଳ ଛାଡ଼ି ଆସିବାକୁ ଇଚ୍ଛା କରନ୍ତି ନାହିଁ। ପ୍ରକୃତରେ ଏହି ଋତୁର ସନ୍ଧ୍ୟାବେଳଟି ଖୁବ୍ ସୁଖପ୍ରଦ ଓ ଆନନ୍ଦଦାୟକ ଅଟେ। ଧନ୍ୟବାଦ ପିଲାମାନେ।